ଯେମିତି ଆପଣ କହିଲି, ବ୍ଲଗ୍ କରିବା ବେଳେ ଭୁଲି ଯାଉଛି। ଦେହ ଠିକ୍ ନ ରହିଲେ ନା ଏମିତି ହେଉଛି, ଆଉ ପ୍ଲସ୍ ହଜବେଣ୍ଡ ରହିଗଲେ ଏମିତି ହେଉଛି। କେତେ ଦିନ ପରେ ଛୁଟି ନେଇକି ଆଜି ଯାଇଛନ୍ତି, ମାନେ ମୋ ପାଇଁ ଛୁଟି ନେଇଥିଲେ, ଦେହ ଖରାପ ହୁଏ ତ ଆଜି ଯାଇଛନ୍ତି ସେ। ଆଉ ଥଣ୍ଡାର ମୁହଁଟା ନା ପୁରା ଫୁଲି ଫୁଲି ଯାଇଛି। ବେ ଚାଲୁନି, 4:30। କେଉଁ ଜିନିଷ କହିନେ ଶୁଭିବନି ଆଉ କେଉଁ ଜିନିଷ, ସବୁବେଳେ ସିଲେଇ। ବିଟୁ, मेरा चश्मा निकाल। ବିଟୁ ସୋନା, ଚଷମା। ଏମିତି ବେଡସିଟ୍ ଫିଙ୍ଗି ଦେଇଛୁ କାହିଁକି ସେଠି? ଚଷମା କାଢ, ଜଲ୍ଦି କର। କ୍ଲିପ୍ ଟିକେ ଲଗେଇଦବ। ले इधर। पोछा है। चल पानी पानी बोतल है, पानी। कपड़ा क्या करना है? ଚଷମା ନ ଲଗେଇଲା ନା ଆଖିର ପ୍ରେସର ଆହୁରି ବଢ଼ିଆ। ମୁଁ 2 ଦିନ ଚଷମା ଲଗେଇଲି, ଚଷମା ଲଗାଉଛି ନା ମୁଣ୍ଡ ବି ଘୁରଉଛି, ଆଉ ସେ ଆରାମ ଲାଗୁଛି ଚଷମା ଲଗେଇଲା ପରେ। ଚାଲନ୍ତୁ, ଯେହେତୁ ଛାଡ଼ି ଦେଇକି ଆସିବା। ତ ଏବେ ଚାଲିଲେ ତାକୁ ଛାଡ଼ିବା ପାଇଁ। ହଉ, ସାମ୍ନା ମସଲା ଗରମ ଗରମ ଲାଗୁଛି। ମୋତେ ଲାଗୁଛି ଏପ୍ରିଲ ଷ୍ଟାର୍ଟ ହେଇତେ ଏତେ ଗରମ ହେଇଯିବ। ଏଇ ସାଙ୍ଗେ ଗରମ ଗରମ ବାହାର ଟିକେ ଟିକେ ଜଣାପଡ଼ୁଛି, ଥଣ୍ଡା ହବା ନାହିଁ, ଗରମ ଗରମ ଲାଗୁଛି। ହଁ, ଇଏ ମାନେ କାଲି कोई खेलता होगा। ଆଜା, ଏଠି ଆସିଲି ରୋଡ଼ର ହାଲତ ଦେଖିବା, ଡଗି ଅଛନ୍ତି କି ନାହିଁ। ଚାଲ।
चला गया वो आगे का रोड करने, रोड में गया। तो या वो ये जो बिल्डिंग दिख रहा ना, उधर है।
ତ ଏଇ ଗଛରେ ଏତେ ଆମ୍ବ ହେଇଛି, ଏତେ ଆମ୍ବ, ପୁରା ଡାଳ ଚିରି ଧୀରେ ଧୀରେ କହୁଛି। ଆଉ ଏଇଠି ନା ବର୍ଷା ପବନ ହେଇଯାଇଛି, ଏକ୍ସଟ୍ରା ଯେତିକି ଆମ୍ବ ସବୁ ଖସି ପଡ଼ିଛି। ହେଲା। ଏଇ ଆମ୍ବ ଏତେ ମିଠା, ମୋ ହଜବେଣ୍ଡ ଆସିଲେ ଡ୍ୟୁଟିରେ ଆମ୍ବ ପାଆନ୍ତି। ଏଠି ଦେଖନ୍ତୁ, ଆମ୍ବ ଗୋଟେ ପଡ଼ିଛି। ତ ଚାଲନ୍ତୁ, ରୋଡ଼ ପାଖାପାଖି ଗଲେ ଏଇଠି ଦେଖନ୍ତୁ ଆମ୍ବ। ବାବା, ଜଲ୍ଦି ଆ। ଇଏ ଆମ୍ବ ଗୋଟେଇଲା ବା। ଛି, ଗନ୍ଧା है, रख, छोड़।